ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କୁହାଯାଏ ଯଦି ଶ୍ରଦ୍ଧା ସହକାରେ ମା ଲକ୍ଷ୍ମୀଙ୍କ ପୂଜା କରାଯାଏ, ତେବେ ତାଙ୍କ କୃପା ଦ୍ୱାରା ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାମ ସମାଧାନ ହୋଇଯିବ। ଆଜି ମୁଁ ଆପଣଙ୍କୁ ଏହି ରାଶି ବିଷୟରେ କହିବି, ଯେଉଁ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ଏହି ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଆସନ୍ତାକାଲି ବଦଳିଯିବ। ଆପଣଙ୍କ ପରିବାରରେ ଏବେ ଧନର କୌଣସି ଅଭାବ ରହିବ ନାହିଁ। ଜୀବନରେ ଖୁସିର ଆଗମନ ହେବ। କାର୍ଯ୍ୟରେ ଆସୁଥିବା ସମସ୍ତ ବାଧା ଦୂର ହୋଇଯିବ। ହଠାତ୍ ଧନ ଦୌଲତ ମିଳିବାର ଯୋଗ ରହିଛି। ଜୀବନ ସାଥୀଙ୍କ ସହ ଭଲ ସମ୍ପର୍କ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ହନୁମାନଙ୍କ କୃପା ଦ୍ୱାରା କୌଣସି ବଡ଼ ପରୀକ୍ଷାରେ ସଫଳତା ହାସଲ ହୋଇପାରେ। ଆପଣ ଯେଉଁ ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିପାଇଁ ମନ ପ୍ରାଣ ଦେଇ ଲାଗନ୍ତୁ, ଆପଣଙ୍କୁ ସେଥିରେ ନିଶ୍ଚୟ ସଫଳତା ମିଳିବ। ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ। ତେବେ ଫ୍ରେଣ୍ଡସ୍, ଏହି ରାଶି ଉପରେ ମା ଲକ୍ଷ୍ମୀଙ୍କର କୃପା ବନି ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।